ତ୍ରିକୋଣୀୟ ପ୍ରେମର ଘୃଣ୍ୟ ପରିଣତି, ଅନୈତିକ ସମ୍ପର୍କର ବୀଭତ୍ସ କାଣ୍ଡ। ନିଜ ପାପର କଳଙ୍କ ମିଟାଇବାକୁ ଯାଇ ନିଜ ସନ୍ତାନକୁ ବି ମାରିବାକୁ ପଛାଇଲାନି ଏହି ନୃଶଂସ ବାପା ମା। ଗତବର୍ଷ ଲକଡାଉନ ସମୟରେ ଗୋଟିଏ ଘରେ ଏକ ସଙ୍ଗେ ଦୁଇ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଜଣେ ବ୍ୟକ୍ତି। ଉଭୟ ମହିଳା ବ୍ୟକ୍ତିଙ୍କ ପିଲାର ମା ବି ହେଲେ। ଘରକୁ ଫେରିଲେ କିପରି ମୁହଁ ଦେଖାଇବେ ଭାବି ତିନି ଜଣ ମିଶି ଦୁଇ ନବଜାତଙ୍କୁ ହତ୍ୟା କରି ପୋତି ଦେଲେ। ପୋଲିସର ସୂଚନା ଅନୁଯାୟୀ, 2020 ମାର୍ଚ୍ଚରେ ଯେତେବେଳେ ସାରା ଦେଶରେ ଲକଡାଉନ ହୋଇଥିଲା, ତାର ଅଳ୍ପ ଦିନ ପୂର୍ବରୁ ଗୋଆକୁ ଦାଦନ ଖଟିବାକୁ ତ୍ରିପାଳଙ୍କ ସହ କଳାହାଣ୍ଡି ଗୋଲାମୁଣ୍ଡା ଅଞ୍ଚଳର ଦୁଇ ମହିଳା ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବିଧବା ଥିବାବେଳେ ଅନ୍ୟ ଜଣେ ଅବିବାହିତ ଥିଲେ। ଲକଡାଉନ ସମୟରେ ସେମାନଙ୍କୁ ଗୋଆରେ ଏକ ଭଡ଼ା ଘରେ ରଖିଥିଲେ ତ୍ରିପାଳ। ସମୟକ୍ରମେ ଉଭୟ ମହିଳାଙ୍କ ସହିତ ତ୍ରିପାଳଙ୍କର ପ୍ରେମ ଓ ଶାରୀରିକ ସମ୍ପର୍କ ହୋଇଥିଲା। ଜଣେ ମହିଳାଙ୍କର ପୁତ୍ର ସନ୍ତାନ ହୋଇଥିବା ବେଳେ ଆଉ ଜଣଙ୍କର କନ୍ୟା ସନ୍ତାନ ହୋଇଥିଲା। ଗତ ଜୁଲାଇରେ ସେମାନେ ଓଡ଼ିଶା ପଳାଇ ଆସିଥିଲେ। ହେଲେ ଏଠାରେ ଘର ଲୋକଙ୍କୁ କିପରି ମୁହଁ ଦେଖାଇବେ ଭାବି ଗୋଆରେ ସେହି ଦୁଇ ଛୁଆଙ୍କୁ ମାରି ଘର ପଛପଟେ ପୋତି ଦେଇ ପଳାଇ ଆସିଥିଲେ। ତେବେ ଘଟଣାରେ ଟ୍ୱିଷ୍ଟ ଆସିଲା ସେତେବେଳେ, ଯେତେବେଳେ ତ୍ରିପାଳ ସେହି ଦୁଇ ଜଣଙ୍କ ମଧ୍ୟରୁ ଯୁବତୀଙ୍କୁ କିଡନାପ କରିବାକୁ ଚେଷ୍ଟା କରିଥିଲା। ଏପରିକି ଉଭୟ ଗୋଆ ଯିବା ନିମନ୍ତେ କେସିଙ୍ଗାରେ ପହଞ୍ଚି ଯାଇଥିଲେ। ମାତ୍ର ବିଧବା ମହିଳା ଜଣକ ଏ ସମ୍ପର୍କରେ ଯୁବତୀଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପୋଲିସ ସହାୟତାରେ ପରିବାର ଲୋକ ଉଭୟ ତ୍ରିପାଳ ଓ ଯୁବତୀଙ୍କୁ କେସିଙ୍ଗାରେ କାବୁ କରି ଥାନାକୁ ଆଣିଥିଲେ। ସେମାନଙ୍କୁ ଜେରା କରିବା ପରେ ଯାହା ଜଣାପଡ଼ିଥିଲା, ସେଥିରେ ଚକିତ ହୋଇଯାଇଥିଲା ଗୋଲାମୁଣ୍ଡା ପୋଲିସ ଓ ସମଗ୍ର କଳାହାଣ୍ଡି ଜିଲ୍ଲା। ତ୍ରିପାଳ ଓ ସେହି ଦୁଇ ମହିଳା ଦୁଇ ନବଜାତଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଏହାପରେ ତ୍ରିପାଳକୁ ରିମାଣ୍ଡରେ ନେଇ ଗୋଆ ଯାଇଥିଲା କେସିଙ୍ଗା ପୋଲିସ। ସେଠାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁଇ ଛୁଆଙ୍କ କଙ୍କାଳ ଉଦ୍ଧାର କରିବା ସହିତ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ସେଠାରୁ ଫେରି ତ୍ରିପାଳଙ୍କ ସହିତ ସେହି ଦୁଇ ମହିଳାଙ୍କୁ ବି ପୋଲିସ ଗିରଫ କରିଥିଲା। ଏବେ ତିନି ଜଣ ଜେଲ୍ ହାଜତରେ ଥିବା ଜଣାପଡ଼ିଛି।
ସାର୍, କେମିତି କ'ଣ?
ଆମର ଗୋଲାମୁଣ୍ଡା ଏରିଆରୁ ଦୁଇଟା ଲେଡ଼ିଜ୍ ଗୋଆ ଯାଇଥିଲେ କାମ କରବାର୍ ଲାଗି। ଆଉ ଜୟପାଟଣାରୁ ବି ତ୍ରିପାଲ ନାୟକ, ଆମର ପ୍ରିନ୍ସିପାଲ ଏକ୍ୟୁଜ୍ ଯିଏ ଅଛି, ସେ ବି ଗୋଆ ଯାଇଥିଲା କାମ କରବାର୍ ଲାଗି। ଆଉ ଲାଷ୍ଟ ଲକଡାଉନରେ ସେମାନେ ଆଉ ଫେରି ନାଇଁ ପାରିଲେନ, ଗୋଆରେ ରହିଗଲେ ସମସ୍ତେ। ଗୋଆରେ ଯେହେତୁ ରହିଗଲେ ବହୁତ କମ୍ ଲୋକ, ଦୁଇ ଜଣଙ୍କର ଭିତରେ ତାଙ୍କର ଫିଜିକାଲ ରିଲେସନ୍ ରହିଥିଲା। ଆଉ ଦୁଇ ଜଣ ଯାକ ତାର ଲେଡ଼ିଜ୍ ଯିଏ ଥିଲେ, ସେମାନେ ପ୍ରେଗନେଣ୍ଟ ହେଇଥିଲେ। କିନ୍ତୁ ଅନୱାଣ୍ଟେଡ଼ ଚିଲଡ୍ରେନ୍ ଯେହେତୁ ଥିଲା, ସେଥିଲାଗି ତାଙ୍କର ଜଷ୍ଟ ସୁନ୍ ଆଫ୍ଟର ବାର୍ଥ ତ୍ରିପାଲ ନାୟକ ତାକେ ହତ୍ୟା କରିକିରି ଗୋଆରେ ସପେର ଏରିଆରେ ରହୁଥିଲେ ସେମାନେ। ଆଉ ପଛଆଡ଼େ ତାକୁ ପୋତି ଦେଇଥିଲା। ପୋତି ଦେଲା ପରେ ସେମାନେ ପଳାଇ ଆସିଥିଲେ ଓଡ଼ିଶାକେ। ଓଡ଼ିଶାରୁ ଆଉ ଥରେ ସେ ଗୋଟେ ଝିଅକେ କିଡ଼ନାପ୍ କରିକିରି ଯେତେବେଳେ ନେଇଯାଉଥିଲା, ତାକେ ଆରେଷ୍ଟ କରାହେଇଥିଲା। ଆଉ ସେଇ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ଗୋଆରେ ଏମାନେ ଦୁଇଟା ଏକଦମ ନବଜାତ ଶିଶୁକେ ହତ୍ୟା କରିଛନ୍। ତ ସେଥିରୁ ଆମର କଳାହାଣ୍ଡି ପୋଲିସ ଟିମ୍ ଯାଇଥିଲୁ ଆମେ ଗୋଆ। ଗୋଆରେ ଡେଡ଼୍ ବଡ଼ି ଗୋଟେ ଅନଆର୍ଥ ହେଇଥିଲା ଆଉ ଏକ୍ୟୁଜ୍ଡମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଦିଆଯାଇଛି।
ସାର୍, କେତେ ଜଣ ଏକ୍ୟୁଜ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରି?
ତିନି ଜଣ ଏକ୍ୟୁଜ୍, ତିନି ଜଣ ଲେଖା ଇନଭଲ୍ଭ ଥିଲେ ଆଉ ତିନି ଜଣଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ ହେଇଛେ। ଆମର ଗୋଲାମୁଣ୍ଡା କେସ୍ ନମ୍ବର 90/21 ମର୍ଡ଼ର କେସ୍ରେ ଫରୱାର୍ଡ଼ କରାହେଇଛି।